ମନ୍ଦିର ଖୋଲିବା ଦାବିରେ ଘଣ୍ଟ ପିଟିଲେ ପୂଜକ। ରୋଜଗାର ହରାଇ ଅଭିନବ ଢଙ୍ଗରେ ପ୍ରତିବାଦ କଲେ ଚଣ୍ଡିଖୋଲ ମହାବିନାୟକ ମନ୍ଦିରର ସେବାୟତ। କହିଲେ, ମନ୍ଦିର ଖୋଲ, ନହେଲେ ମାସକୁ ଦିଅ 5000 ଟଙ୍କାର ସହାୟତା। ଖରସ୍ରୋତା ପାଣି ପାଇଁ ଓଡ଼ିଶାରେ କଳି। ରାଜକନିକାରେ ଆନ୍ଦୋଳନ। 2 କିଲୋମିଟର ପର୍ଯ୍ୟନ୍ତ ମାନବ ଶୃଙ୍ଖଳ। ଖରସ୍ରୋତା ନଦୀରୁ ଭଦ୍ରକକୁ ପାଣି ନ ଦେବାକୁ ଦାବି। କେନ୍ଦ୍ରାପଡ଼ା ବିଧାୟକ ଶଶିଭୂଷଣ ବେହେରା କହିଲେ, ସରକାରଙ୍କ ସହିତ ଆଲୋଚନା କରନ୍ତୁ ପ୍ରକଳ୍ପ ବିରୋଧୀ। ସମ୍ବଲପୁରରେ ବନ୍ଦ ହେବ ସଦର କୋଭିଡ ହସ୍ପିଟାଲ। ଆସନ୍ତା 20 ତାରିଖରୁ ବନ୍ଦ ପାଇଁ ନିଷ୍ପତ୍ତି। ଦ୍ରୁତଗତିରେ ସଂକ୍ରମଣ କମୁଥିବାରୁ ପ୍ରଶାସନର ନିଷ୍ପତ୍ତି। ଗତକାଲି ହସ୍ପିଟାଲରେ ଥିଲେ କେବଳ ଜଣେ ରୋଗୀ। ସୀମାରେ ଆନ୍ଧ୍ରର ଦାଦାଗିରି। ପଟାଙ୍ଗୀ ବ୍ଲକର ସୁନାବେଡ଼ା ଗାଁରେ ସ୍ଥିତି ପରଖିଲା କନକ ନ୍ୟୁଜ୍। ଆନ୍ଧ୍ର ପ୍ରଶାସନ ଓଡ଼ିଶାର ଫଳକ ଉପାଡ଼ି ଫିଙ୍ଗିବା ପରେ ତେଜୁଛି ବିବାଦ। ବଦଳିଲେ ମାଲକାନଗିରି ଜିଲ୍ଲାପାଳ ମନୀଷ ଅଗ୍ରୱାଲ। ୱାଇ ବିଜୟଙ୍କୁ ନୂଆ ଜିଲ୍ଲାପାଳ ଭାବରେ ନିଯୁକ୍ତି। ମନୀଷଙ୍କୁ ଯୋଜନା ଏବଂ ସଂଯୋଜନା ବିଭାଗର ଉପସଚିବ ଦାୟିତ୍ୱ। ପିଏ ଦେବନାରାୟଣ ପଣ୍ଡାଙ୍କର ହତ୍ୟା ମାମଲାରେ ମନୀଷଙ୍କ ସମେତ 4 ଜଣଙ୍କ ନାଁରେ ରୁଜୁ ହୋଇଛି ମାମଲା। ବଗଲା ଧର୍ମଶାଳା ମାମଲାରେ 23 ପ୍ରତିପକ୍ଷଙ୍କୁ ନୋଟିସ୍ ଜାରି କଲେ ହାଇକୋର୍ଟ। ଆସନ୍ତା 26ରେ ମାମଲାର ପରବର୍ତ୍ତୀ ଶୁଣାଣି। ସରକାରଙ୍କୁ ତୁରନ୍ତ ଜଣାଇବା ପାଇଁ ଆବେଦନକାରୀଙ୍କୁ ନିର୍ଦ୍ଦେଶ। କେନ୍ଦ୍ରାପଡ଼ା ରାଜନଗରରେ ଚାଲିଥିବା ଇଲିଗାଲ ଡିଜେଲ ପମ୍ପ। ବ୍ୟକ୍ତିଗତ ଡିଜେଲ ପମ୍ପରୁ ବାହାର ଲୋକଙ୍କୁ ତେଲ ବିକ୍ରି କରୁଛନ୍ତି ଡିଜେଲ ପମ୍ପ ମାଲିକ। ତେଲ କଳାବଜାରୀ ଅଭିଯୋଗ ଆଣିଲେ ସ୍ଥାନୀୟ ଲୋକ।